ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନଳିନୀ। ବଡ଼ ବଡ଼ ବାବୁ ଆଉ ମ୍ୟାଡାମ ସରକାରୀ ଚାକିରି କରିଛନ୍ତି, ବଡ଼ ବଡ଼ ପଦ ପଦବୀରେ ବି ଅଛନ୍ତି, ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ବି ନେଉଛନ୍ତି, ଚାକଚକ୍ୟ ଭରା ଅଫିସ, ଖଞ୍ଜି ଦିଆଯାଇଛି ସରକାରୀ ଗାଡ଼ି, ଦେୟମୁକ୍ତ ଫୋନ୍ ଆଉ ଅର୍ଦ୍ଦଳି ଚପରାଶି। ଭଲ କାମ କରିବେ, ଲୋକଙ୍କ କଥା ଶୁଣିବେ, ସେମାନଙ୍କୁ ନ୍ୟାୟ ଦେବେ। ହେଲେ ସେଇ ବଡ଼ ବଡ଼ ବାବୁ ଆଉ ମ୍ୟାଡାମ ମାନେ ଅଫିସର ଏସି ଚାମ୍ବରରେ ବସି ଅସଲରେ କ'ଣ କରୁଛନ୍ତି? ନିଜର ନୀତି ନୈତିକତାକୁ କାହିଁକି ବଳି ପକାଇ ଦେଉଛନ୍ତି? ନିଜ ନିଜର ଦାୟିତ୍ୱ ଆଉ ଦାୟବଦ୍ଧତା ପ୍ରତି କାହିଁକି ଉଦାସୀନ ରହି ଅନୁଚିତ ମାର୍ଗକୁ ପାଦ ବଢ଼ାଉଛନ୍ତି? ସେମାନଙ୍କ ବିଦ୍ୟା, ବୁଦ୍ଧି, ବିବେକ ଆଉ ବିଚାରବୋଧ କାହିଁକି ଜଣେ ଅପାଠୁଆ ଅଶିକ୍ଷିତ ଠାରୁ ମଧ୍ୟ ନୀଚ ସ୍ତରକୁ ଚାଲିଯାଉଛି? ଅଧର୍ମ ବିତର ଏଇ ବଣିକମାନଙ୍କୁ ଆମେ ଆପଣ ନିଶ୍ଚୟ କୋଉଠି ନା କେଉଁଠି ପ୍ରତି ନିୟତ ଭେଟି ଚାଲିଛନ୍ତି, ଦେଖି ଚାଲିଛନ୍ତି ସେମାନଙ୍କ ପାପ ଘଡ଼ି ପୁରା ହେବାର। ତାପରେ ଅତିରୁ ଇତି ଦୁର୍ନୀତି ଗାଡ଼ିଆରେ ଡୁବନ ଦେଉ ଦେଉ ସରକାରୀ ବାବୁ ଆଉ ମ୍ୟାଡାମ ମାନଙ୍କର କ'ଣ ହୁଏ ଲୋଭ ଆଉ ଲାଞ୍ଚର ପରିଣତି, ଜାଣିବା ଆସନ୍ତୁ ପୁରା କାହାଣୀ।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏ ମହାତ୍ମାମାନେ ତାର ଦୃଷ୍ଟାନ୍ତ। ଚିହ୍ନି ରଖନ୍ତୁ ଏ ବାବୁମାନଙ୍କର ବଦନ। ଦୁର୍ନୀତି ଗାଡ଼ିଆରେ ଦେଉଥିଲେ ଡୁବନ। ଆୟ ଅପେକ୍ଷା ଅନ୍ୟ ଆୟରେ ଥିଲା ଅଧିକ ମନ। ଲାଞ୍ଚ ଟଙ୍କା ଖାଇ ଘରକୁ କରିଥିଲେ ଇନ୍ଦ୍ରଭୁବନ। ସରକାରୀ ଚାକିରିରୁ ମୋଟା ଅଙ୍କର ଦରମା ନେଉଥିଲେ। ଗାଡ଼ି ଘୋଡ଼ା ଚାକର ବାକର ସବୁ ଖଞ୍ଜା ହୋଇଥିଲା। ତଥାପି ଏମାନଙ୍କର ପେଟ ପାଇଁ ସବୁ କିଛି ନିଅଣ୍ଟ ପଡୁଥିଲା। କମ୍ ଦିନରେ କେମିତି ଧନୀ ହେବେ ସେଇ ନିଶା କାହାର ଥିଲା। କାହାର ପ୍ଲଟ ତ କାହାର ଫ୍ଲାଟ ବଢ଼ାଇବା ନିଶା ଥିଲା। ଆଉ ପୁଣିକି ହୀରା ସୁନା ଗହଣା ଠୁଳ କରି ଚାଲିଥିଲା। ହେଲେ ଏତେ ଅଧର୍ମ ଆଉ ପାପକୁ ସହିଲାନି ଉପରବାଲା। ସବୁ ଖେଳକୁ ଆସି ଖତମ କରିଦେଲେ ଭିଜିଲାନ୍ସ ବାଲା। ମାତ୍ର ଅଢ଼େଇ ମାସରେ ନୂଆ ସରକାର, ରାଜ୍ୟରେ ଚାଲିଛି ଘନ ଘନ ଭିଜିଲାନ୍ସ ରେଡ୍। ରିଲେ ରେସ୍ ପରି ଜଣକ ପରେ ଜଣେ ସରକାରୀ ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିବାରେ ଲାଗିଛନ୍ତି। ଗଲା ମାସକ ଭିତରେ 20ରୁ ଅଧିକ ବଡ଼ ବଡ଼ ବାବୁଙ୍କ ଘରେ ଭିଜିଲାନ୍ସ ଛାପା ମାରି ଅଚଳାଚଳ ସମ୍ପତ୍ତି ବରାମଦ କରିଥିବା ବେଳେ ସେମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି।
ଭିଜିଲାନ୍ସ ବିଭାଗ ଆଜି ଆଉ ଏକ ବଡ଼ ମାଛକୁ ନିଜ ଜାଲରେ ଛନ୍ଦିବାରେ ସକ୍ଷମ ହୋଇଛି। ଇଏ ହେଉଛନ୍ତି ବିଜୟ ମଙ୍ଗରାଜ, ଯିଏକି OSRTCର ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। FA ଏଇ ହେଉଛି ଜେଡ୍ ପ୍ଲସ୍ର 6 ନମ୍ବର ଜୋନ୍ର 301 ନମ୍ବର ଫ୍ଲାଟ୍। ଆଉ ଏ ଫ୍ଲାଟ୍ ଭିତରେ ଯେତେବେଳେ ଭିଜିଲାନ୍ସ ବିଭାଗ ପ୍ରବେଶ କରିଥିଲା, ଦେଖନ୍ତୁ କିଭଳି ଭାବରେ ସୁନା ଗହଣା ଏଠି ଜବତ କରାଯାଇଛି। ଏବଂ ଏ ସୁନା ଗହଣାକୁ ଯେତେବେଳେ ଭିଜିଲାନ୍ସ ବିଭାଗ ବାହାର କରିଥିଲା, ଇଏ ପ୍ରାୟ କେଜିଏ ଓଜନରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ହେବ।
ଏହି କ୍ରମରେ ଏଯାବତ୍ ଶେଷତମ ଟଙ୍କାଖିଆ ବାବୁ ହେଲେ ବିଜୟ ମଙ୍ଗରାଜ, ଯିଏ ଥିଲେ OSRTCର ଚିଫ୍ ଆକାଉଣ୍ଟାଣ୍ଟ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଭୁବନେଶ୍ୱର 6ଟି, ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ କରିଛି vigilance team. Bhubaneswar vigilance special ଜଜ୍ଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିବା ବେଳେ ଭୁବନେଶ୍ୱର ନନ୍ଦନବିହାର ସ୍ଥିତ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ପଳାଶୁଣିରେ ଥିବା ଦୁଇ ମହଲା କୋଠା, ବାରିପଦା ଷ୍ଟେସନ ରୋଡରେ ଥିବା ଘର, ଭୁବନେଶ୍ୱର OSRTC office chamber, Kharabela ଭବନରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଇଡ୍କୋ ଟାୱାରରେ ଥିବା ଅଫିସରେ ଚଢ଼ାଉ କରାଯାଇଥିବା ବେଳେ ଠାବ ହୋଇଛି ବାବୁଙ୍କର ଆଖି ଖୋସି ହୋଇଯିବା ପରି ସମ୍ପତ୍ତି।
ସବୁ ବାବଦକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି ଏବଂ ପଳାଶୁଣୀରେ ଯେଉଁ ଘର ରହିଛି, ପଳାଶୁଣୀ ଘରେ 6,50,000 ହାର୍ଡ଼ କ୍ୟାସ୍ ମିଳିଛି। ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି। ଯେଉଁ ରହିଛି ଭିଜିଲାନ୍ସ ବିଭାଗର ଯିଏ ନିର୍ଦ୍ଦେଶକ ରହିଛନ୍ତି ଯଶୱନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ଭୋର 5:30 ଠାରୁ ବର୍ତ୍ତମାନ ଅହରହ ଭିଜିଲାନ୍ସ ଅଧିକାରୀମାନେ ଏ ଯେଉଁ ରହିଛି ଦୁଇଟି କମ୍ପ୍ୟୁଟର ରହିଛି, ସେ କମ୍ପ୍ୟୁଟରରେ ଯାହା ଏଠୁ ବାହାରୁଛି ତାକୁ ଏଣ୍ଟ୍ରି କରୁଛନ୍ତି। କାରଣ ସେଠି ବସିଛନ୍ତି ନିର୍ଦ୍ଦେଶକ ବସିଛନ୍ତି, ଟୋଟାଲ ଏଠି ଯାହା ବାହାରୁଛି ସେ ସେଠି ନଜର ରଖିଛନ୍ତି।
ବାବୁ ବିଜୟଙ୍କର ଏତେ ଗୁଡ଼ିଏ ସ୍ଥାନରେ ଏକକାଳୀନ ରେଡ୍ରେ ସାମିଲ ହୋଇଥିଲେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ। ଏବଂ ସବୁଠୁ ବଡ଼ କଥା ହେଉଛି ବିଡ଼ା ବିଡ଼ା ଟଙ୍କା ଆଉ ଆଖି ଖୋସି ହୋଇଯିବା ଭଳି ସୁନା ଗହଣା ବରାମଦ ହୋଇଛି। କେରଳର ଏର୍ଣ୍ଣାକୁଲମରେ ଠାବ ହୋଇଛି ବି ବାବୁଙ୍କର ଦୁଇ ମହଲା କୋଠା, ଯାହାକୁ ବାବୁ ବିଜୟ ମଙ୍ଗରାଜ ଆଉଟ୍ ହାଉସ୍ ଭାବେ ବ୍ୟବହାର କରୁଥିଲେ। ସେହିପରି ଭୁବନେଶ୍ୱରରେ ସବୁଠାରୁ ଦାମୀ ଜେଡ୍ ପ୍ଲସ୍ର ଜୋନ୍ 6ରେ 3 BHK flat, Rasulgarh Palasuni new କଲୋନୀରେ 918, 892 ପ୍ଲଟ୍ରେ ଦୁଇ ଦୁଇଟି ଦୁଇ ମହଲା କୋଠା, ପାଣ୍ଡରା ନିକଟ ଦୁଇଟି ଦାମୀ ପ୍ଲଟ୍ ଥିବା ଭିଜିଲାନ୍ସ ରେଡ୍ରୁ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ବାବୁଙ୍କର Z1 ଘରୁ ପ୍ରାୟ ଅଧ କେଜି ଓଜନର ସୁନା ଗହଣା ସାଙ୍ଗକୁ ଦୁଇଟି ଦାମୀ କାର୍ ମିଳିଛି। ଏହା ସାଙ୍ଗକୁ ବିଜୟଙ୍କର ବିଭିନ୍ନ ଅନଲାଇନ୍ ଇନଭେଷ୍ଟମେଣ୍ଟରେ ପ୍ରାୟ 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ ହୋଇଛି। ବିଜୟଙ୍କ ପରିବାର ଏବଂ ନିଜ ନାଁରେ ଥିବା ପ୍ରାୟ 15 ଗୋଟି ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ମିଳିଛି। ଏହି ଆକାଉଣ୍ଟ ଗୁଡ଼ିକରେ କେତେ ଟଙ୍କା ଗଚ୍ଛିତ ରହିଛି ତାର ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। 1998ରେ ବିଜୟ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟରୁ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାରି ଭିତରେ commercial tax, city GST deputy commissioner, ନିର୍ଦ୍ଦେଶକ ଫିସରୀ ସହିତ ଗିରିସୋଲା ଚେକଗେଟ୍ରେ ମଧ୍ୟ ଟ୍ୟାକ୍ସ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ।
ଓଏସ୍ଆରଟିସିରେ ବାବୁ ଥିଲେ ଓ ଆକାଉଣ୍ଟାଣ୍ଟ ଥିଲେ, ଗୁଡ଼ିଏ ବସ୍ କିଣା ହେଇଥିଲା। ସେ ବସ୍ କିଣାରେ ମହାଦୁର୍ନୀତି ହେଇଥିଲା ବୋଲି ଯାହା ଜଣାପଡ଼ିଥିଲା ଏବଂ ସେଇ ବସ୍ କିଣା ବାବଦକୁ ଯେଉଁ ଟଙ୍କା ହେରଫେର ହେଇଥିଲା, ସେଇ ଟଙ୍କାରେ ଏସବୁ କାର୍ଯ୍ୟକ୍ରମ ନୁହେଁ ତ, ଯାହା ଆଗକୁ ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବ।
2023ରେ ବିଜୟ ଓଏସ୍ଆରଟିସିରେ ଏଫ୍ଏ ତଥା ସିଏଓ ଭାବରେ ଅବସ୍ଥାପିତ ହୋଇଥିଲେ। ତେବେ 25 ବର୍ଷର ଚାକିରିର କାର୍ଯ୍ୟକାଳ ମଧ୍ୟରେ ବିଜୟ ଏତେ ଧନର କୁବେର କିଭଳି ପାଲଟିଗଲେ ତାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
କିଛି ଅସାଧୁ ସରକାରୀ ବାବୁ ଆଉ ମ୍ୟାଡାମ କେମିତି ସାଧାରଣ ଲୋକଙ୍କୁ ଲୁଟି ଟଙ୍କାର ଗଦିରେ ଶୋଇବେ, କେମିତି ଉଆସ ପରେ ଉଆସ ତୋଳିବେ ଆଉ ଦାମୀ ଗାଡ଼ି ଘୋଡ଼ା କିଣି ସମାଜରେ ନିଜର ପତିଆରା ଦେଖାଇବେ, ସେଇ କଥାରେ ବରାବର ମାତି ରହିଛନ୍ତି। ହେଲେ ସବୁଦିନ ନଥାଏ ଚାନ୍ଦିନୀ ରାତି, କୁହାଯାଏ ପରା ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯେମିତି ଏବେ ରିଲେ ରେସ୍ ପରି ଜଣକ ପରେ ଜଣେ ଅସାଧୁ ଅଫିସରଙ୍କ କ୍ଷେତ୍ରରେ ଘଟି ଚାଲିଛି। ଗଲା ମାସକ ମଧ୍ୟରେ 15ରୁ ଅଧିକ ସରକାରୀ ସାର୍ ଆଉ ମ୍ୟାଡାମକୁ ଭିଜିଲାନ୍ସ ଧରିଛି, ଯେଉଁମାନେ ଠୁଳ କରିଥିଲେ କୁବେର ସମ୍ପତ୍ତି। ଲାଞ୍ଚ ଖାଇ ନୋହିଲେ ପିସି ନେଇ କିଏ ପକାଇଛନ୍ତି 32ଟି ପ୍ଲଟ୍ ତ ଆଉ କାହାର 54ଟି ପ୍ଲଟ୍ ରହିଛି। ପୁଣି କିଏ 85ଟି ସ୍ଥାନରେ ଜମି ଆଉ ଜାଗା କିଣି ବିଲୁପ୍ତ ଜମିଦାର ପ୍ରଥାର କଥାକୁ ପୁଣି ମନେ ପକାଇ ଦେଇଛି। ଆଉ କିଏ ପୁଣି ବିଶାଳ ଫାର୍ମ ହାଉସ୍ କରି ସେଥିରେ ମୟୂର, ଠେକୁଆ ଆଉ ଧଳା ପାରା ରଖି ନିଜ ଖାମଦାନୀ ପଣିଆ ଜାହିର କରି ଚାଲିଥିବା ବେଳେ ପୁଣି ହୀରା ହାର ଆଉ କିଏ ସୁନା ଗହଣାରେ ନିଜ ଘରକୁ ଜୁଏଲାରୀ ସପ୍ରେ ସଜେଇ ବସିଛି। ତାହା କେମିତି ଦେଖନ୍ତୁ ଏ ରିପୋର୍ଟରେ।
ବାବୁ ବିଭୂତାନନ୍ଦ ମିଶ୍ର ଜଙ୍ଗଲ ବିଭାଗର ସେଠ ରେଞ୍ଜର ଚାକିରି କରୁଥିଲେ। ତଣ୍ଟି ଯାଏ ଢୋକିଥିଲେ। ଯାହା ପାଇଥିଲେ ଗିଳିଥିଲେ। ଆଖି ଖୋସି ହେବା ପରି ସମ୍ପତ୍ତି, ମାଳମାଳ କୋଠା ଓ ଫାର୍ମ ହାଉସ, ବିଡ଼ା ବିଡ଼ା ନୋଟ ସହ ବ୍ୟାଙ୍କ ବାଲାନ୍ସ, ବହୁ ସୁନା ରୂପା ରଖି କରୁଥିଲେ ଅଏସ।
ଥିଲେ ମୟୂର ଏବଂ ଠେକୁଆ। ଟଏଲେଟ୍ ଭିତରେ ଟଙ୍କା ହୋଇଥିଲା ଲୁଚିଆ। ଶେଷରେ ହେଲା ବାବୁଙ୍କର ସବୁ ଖେଳ ଶେଷ। ରେଡ୍ ପରେ ବାନ୍ଧି ନେଇଗଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ପଡ଼ି ଶେଷରେ ଗିରଫ ହୋଇ ଜେଲ୍ ଗଲେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ପୈତୃକ ଘର, ଅଫିସ ସମେତ 8ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ବାବୁଙ୍କର ଢେଙ୍କାନାଳ ସ୍ଥିତ 3 ମହଲା ଘର ଯାଞ୍ଚ ବେଳେ ମିଳିଥିଲା ପୁଳା ପୁଳା ଟଙ୍କା, ସୁନା ଗହଣା। ଭିଜିଲାନ୍ସ ଅଧିକାରୀଙ୍କୁ ଚକମା ଦେବାକୁ ଘରେ ଥିବା ଟଏଲେଟ୍ ଫ୍ଲସ୍ରେ ବିଡ଼ା ବିଡ଼ା ଟଙ୍କା ଲୁଚାଇ ରଖିଥିଲେ ବାବୁ। ଭାବିଥିଲେ ବାବୁଙ୍କର ଏ ଚାଲାକି ଜାଣିପାରିବେ ନାହିଁ ଭିଜିଲାନ୍ସ ଅଧିକାରୀ। ହେଲେ ରେଞ୍ଜର ବାବୁଙ୍କର ଏଭଳି ଚାଲାକି କାମ ଦେଇନଥିଲା। ଯାଞ୍ଚ ବେଳେ ବାବୁଙ୍କର ଗାଡ଼ି, ଟଏଲେଟ୍ ଫ୍ଲସ୍ରୁ 4,13,000 ଟଙ୍କା ବରାମଦ ହୋଇଥିଲା। ଏଥିସହିତ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରୁ 400 ଗ୍ରାମର ସୁନା ଗହଣା, ଗୋଟିଏ ହୀରାହାର, 2ଟି ହୀରା କାନଫୁଲ ମଧ୍ୟ ଜବତ କରାଯାଇଥିଲା। ସେହିପରି ଭୁବନେଶ୍ୱର ଏବଂ ଢେଙ୍କାନାଳରେ ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, ବିଭିନ୍ନ ବ୍ୟାଙ୍କରେ 40 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏଥିସହିତ 2ଟି ଦାମୀ କାର୍, 8ଟି ବାଇକ୍, ଦାମୀ ସୌଖିନ ଆସବାବପତ୍ର ମଧ୍ୟ ବାବୁଙ୍କର ଥିବା ଭିଜିଲାନ୍ସ ରେଡ୍ରୁ ସାଫ ହୋଇଥିଲା।
ଏବେ ସେଠି ଆମେ ଶୁଣିବାକୁ ପାଉଛୁ ଆପଣମାନଙ୍କ ତରଫରୁ, ମିଡ଼ିଆ ତରଫରୁ, ସେଠି କୁଆଡ଼େ ବନ୍ୟଜନ୍ତୁ ସେଠି ଅଶେଷ ପ୍ରକାର ରଖିଛନ୍ତି। ଆମେ ତ ତା ଭିତରକୁ ଆଲାଉ ନାହିଁ, ଆମେ କେବେ ଆଜ୍ଞା ସେଠି ଆମର ପାଦ ପଡ଼ିବାର ନାହିଁ। ତେଣୁ ସେ ଆଜି ଆମେ ଶୁଣିବାକୁ ପାଉଛୁ ତାଙ୍କର କୁଆଡ଼େ ଭିଜିଲାନ୍ସ ରେଡ଼୍ ଚାଲିଛି, ବହୁ ଜାଗାରେ ତାଙ୍କର ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛନ୍ତି। ତେଣୁ ଏଠି ତ ଆମ ଗାଁକୁ ଆଜ୍ଞା ସେ କେବେ ଆସିବାର ନାହିଁ ନା ଏଠି ଲୋକମାନେ କେମିତି ଅଛନ୍ତି, କ'ଣ ଅଛନ୍ତି। ଆମେ ଆଜ୍ଞା ଧୂଳି ଧୂଆଁ, ଯେଉଁ ପ୍ରକାର କୁକୁଡ଼ା ଗ୍ୟାସ୍ ଗନ୍ଧ, ଆମେମାନେ ଆଜ୍ଞା ଯେତେ ଯାହା କମ୍ପ୍ଲେନ୍ କଲେ ବି ସେ ଆମର କେହି କିଛି ଶୁଣିବାର ନାହିଁ। ଏ ପ୍ରକାର ଚାଲିଛି। ଆମେ
ମାଲିକ କେବେ ଆସନ୍ତି ଦେଖିକି?
ମାଲିକକୁ ଆଜ୍ଞା ଆମେ କେମିତି ଦେଖିବୁ? ମାଲିକ ତ ସିଏ ବହୁତ ବଡ଼ ଧନୀଶାଳୀ ଲୋକ ସିଏ। ଆମେ ଆଜ୍ଞା ସେ ଯେଉଁ ଲୋକ ସାଙ୍ଗରେ ଆମର ସମ୍ପର୍କ ନାହିଁ କି ଯେଉଁ ଲୋକମାନେ ଆମ ଗାଁ ଏଠି ଯେଉଁ ଫାର୍ମ କଲେ ଆମର, ସେ ଆମ ଜଣେ ଭାଇ ଆମର, ସେ କେବେ ବି ଆମ ସାଙ୍ଗରେ ସେ ସୁସମ୍ପର୍କ ରଖିନାହାନ୍ତି ନା କେବେ ଗାଁକୁ ଆସିନାହାନ୍ତି। ଆମେ ସେ ଭଲ ଲୋକ କି ଖରାପ ଲୋକ ଆଜ୍ଞା ଆମେ କେମିତି ସେ କଥାଟା ଆମେ କହିବା?
ସବୁଠାରୁ ବଡ଼ କଥା ହେଲା, ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଆଠଗଡ଼ରେ ବିଶାଳ ଫାର୍ମ ହାଉସ୍ ରହିଛି। ପ୍ରାୟ 5 ଏକର ଜାଗାରେ ନିର୍ମିତ ଏ ବିଶାଳ ଫାର୍ମ ହାଉସ୍ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ଦେଖନ୍ତୁ ଏ ପାର୍କ ଠାରୁ ବଡ଼ ଫାର୍ମ ହାଉସ୍କୁ କିଭଳି ଅତ୍ୟନ୍ତ ସୁନ୍ଦର ଭାବରେ ସଜାଯାଇଛି। ବାବୁଙ୍କର ଏ ଫାର୍ମ ହାଉସ୍ରେ ମୟୂର, ଠେକୁଆ, ଶୁଆ, ବତକ ଭଳି ଅନେକ ଜୀବଜନ୍ତୁ ଅଛନ୍ତି। କେବଳ ଏତିକି ନୁହେଁ, ମନୋରଞ୍ଜନ ପାଇଁ ମଧ୍ୟ ରେଞ୍ଜର ବାବୁଙ୍କର ଫାର୍ମ ହାଉସ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାର୍ମ ହାଉସ୍ ମଝିରେ ରହିଛି ଭ୍ୟୁ ପଏଣ୍ଟ। ଥକା ମେଣ୍ଟାଇବାକୁ ଝୁଲିବା ପାଇଁ ରହିଛି ବିଳାସପୂର୍ଣ୍ଣ ଦୋଳି। ପିଲାଙ୍କର ଖେଳିବା ପାଇଁ ମଧ୍ୟ ଲାଗିଛି ବିଭିନ୍ନ ପ୍ରକାରର ଉପକରଣ। ଏହାଛଡ଼ା ମର୍ଣ୍ଣିଂ ୱାକ୍ କରିବାକୁ ରାସ୍ତା ମଧ୍ୟ ରହିଛି। ରାସ୍ତା କଡ଼ରେ ରହିଛି ସୁନ୍ଦର ସୁନ୍ଦର ମାର୍ବଲ ମୂର୍ତ୍ତି। ମାନେ ସରକାରୀ ଟଙ୍କାରେ ନିଜର ସଉକ ପୂରା କରିବାକୁ ଏ ଫାର୍ମ ହାଉସ୍ରେ ଏ ରେଞ୍ଜର ବାବୁ ଜଣକ ଧୁମ୍ ଖର୍ଚ୍ଚ କରିଛନ୍ତି।
କ'ଣ ଫରେଷ୍ଟ ବାଲା କି ପୋଲିସ ବାଲା ବୋଲି ତମେ ରଖିବ? ତମେ ପୋଲିସ ବାଲା ବୋଲି ତମ ପାଇଁ କିଛି ଆଇନ ନାହିଁ। ଆମେ ଗରିବ ଲୋକ, ଆମେ ଯଦି ଆପଣଙ୍କ ନାଁରେ ପଦେ କହିଲୁ, ଆମ ଗାଣ୍ଡିରେ ଦି ପାହା ଲଗେଇବ, ଚାଲ ଶଳା ଥାନାକୁ।
ଆଉ ମଉସା କହିଲ, ଏଇ ଯୋଉ ରେଞ୍ଜର କେତେବେଳେ ଆସନ୍ତି ଦେଖ କେବେ ମାଲିକଙ୍କୁ? ମାଲିକ ଦେଖ?
ମାଲିକ ଆଣିକି ଦେଖେ, ପ୍ରାୟ ଗାଡ଼ିରେ ପଳେଇ ଆସନ୍ତି ଥରେ ଥରେ। ବାବୁ ଏ କାମ ସରିଲା ଦିନ ଆଉ ଆସନ୍ତିନି, କିନ୍ତୁ ତାଙ୍କ ପୁଅ ଯିଏ, ସେ ଅଙ୍କିତ ବାବୁ ଯିଏ, ସିଏ ବାବୁ ଆଣି ପ୍ରାୟ ଆସନ୍ତି ଆଜ୍ଞା।
ଏହା ବ୍ୟତୀତ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ହାଇଦ୍ରାବାଦରେ 2ଟି ଦାମୀ ଫ୍ଲାଟ୍, ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀରେ ଗୋଟିଏ ଫ୍ଲାଟ୍, ଢେଙ୍କାନାଳ ସହରରେ 2ଟି ବହୁତଳ ବିଶିଷ୍ଟ କୋଠା ମଧ୍ୟ ରହିଛି। ତେବେ ବାବୁଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଗିରଫ ହୋଇ ଜେଲ୍ ଯିବାକୁ ପଡ଼ିଛି।
ଦିନକୁ ଦିନ ସରକାରୀ ବାବୁଙ୍କ ଦୁର୍ନୀତିର କାହାଣୀ ଲମ୍ବିବାରେ ଲାଗିଛି। ବିଭିନ୍ନ ସମୟରେ ବହୁ ବଡ଼ ବଡ଼ ସରକାରୀ ବାବୁମାନେ ନିଜର ଲୋଭକୁ ସମ୍ଭାଳି ନ ପାରି ଦୁର୍ନୀତିର ବାଟ ବାଛି ନେଉଥିବା ଦେଖିବାକୁ ମିଳିଛି। ଏ କ୍ଷେତ୍ରରେ ମହିଳା ଅଧିକାରୀମାନେ ବି ପଛରେ ପଡ଼ିନାହାନ୍ତି। ସରକାରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସାଧାରଣ ଲୋକଟେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ହେଲେ କିଛି ସରପଞ୍ଚ ଆଉ ବିଡିଓମାନେ କିନ୍ତୁ ପୁଳା ପୁଳା ଟଙ୍କା ଜମା କରିବା ସହ ସମ୍ପତ୍ତି ବାଡ଼ି ଲମ୍ବାଇ ଚାଲିଛନ୍ତି ଆଉ ରାଜଉଆସ ପରି ବହୁତଳ କୋଠାରେ ରହୁଛନ୍ତି। ଭିଜିଲାନ୍ସ କିନ୍ତୁ ସେମାନଙ୍କ ସବୁ ସୁଖ ସପନରେ ପାଣି ଢାଳି ଦେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ବନ୍ଧା ହେବାରେ ଲାଗିଛନ୍ତି ଜଣଙ୍କ ପରେ ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ ଚାକିରିଆ। ତାହା କେମିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଟଙ୍କା ଗିଳା ବାବୁ ଖବରଦାର, ଦୁର୍ନୀତିଖୋରଙ୍କୁ ଆଇନର ଛାଟ। ଆଉ ଚଳିବନି ଚୋରି ଚପଟ। କେତେ ସୁନାରୂପା ଘରେ ରହିଛି, ନୋଟ ବିଡ଼ା ସବୁ କେଉଁଠି ଅଛି, କେଉଁଠି ରଖିଛ କେତେଟା ପ୍ଲଟ, କେଉଁ ସହରରେ ରହିଛି ଫ୍ଲାଟ, ଭିଜିଲାନ୍ସ ପାଖେ ସବୁ ରିପୋର୍ଟ। କାହାର 32 ପ୍ଲଟ ଆଉ କାହାର 85। କିଏ ପୁଣି ଲାଞ୍ଚ ଟଙ୍କାରେ ଗୋଟିଏ ପରେ ଗୋଟିଏ ଉଆସ ତୋଳିଛି, ଆଉ କିଏ ପୁଣି ଘର ଭିତରେ ଟଙ୍କା ସୁନା ଠୁଳ କରି ଅଏସ ଆରାମରେ ଚଳୁଛି। ଯାହା ଦରମା ଟଙ୍କାରେ ତ କେବେ ବି ନୁହେଁ, ଏସବୁ ଦୁର୍ନୀତି ଲାଞ୍ଚ ଟଙ୍କାରେ ଏତେ ସବୁ ଆୟୋଜନ, ଏତେ ସବୁ ଆଡମ୍ବର ସରକାରୀ ବାବୁ ଆଉ ମ୍ୟାଡାମ ମାନେ ଗଦେଇ ରଖିଛନ୍ତି। ତେବେ ଯେଉଁ କଥା କୁହାଯାଏ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ସେହି କଥା ଶେଷରେ ଏଇ ସାର୍ ଆଉ ମ୍ୟାଡାମ ମାନଙ୍କର ଭାଗ୍ୟରେ ଘଟିଛି। ଯେଉଁମାନେ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବି ଡୁବନ ମାରିଥିଲେ ଦୁର୍ନୀତି ଗାଡ଼ିଆରେ। ତେବେ ଏଣିକି ଆଉ ନିସ୍ତାର ନାହିଁ। ଆକ୍ସନ ମୋଡ୍ରେ ଏବେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ମାତ୍ର ସପ୍ତାହକ ମଧ୍ୟରେ ଆଗ ପଛ ହୋଇ 5 ବଡ଼ ମାଛକୁ ବାନ୍ଧି ସାରିଲାଣି ଭିଜିଲାନ୍ସ। ଯେଉଁମାନେ ଲାଞ୍ଚ, ପିସି କାରବାର ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ମାଲେମାଲ ହୋଇଥିଲେ।
କ୍ୟାସ୍ 11 ଲକ୍ଷରୁ ଅଧିକା ହେବ ପାଇଛୁ, ଆଉ ସୁନାର ବିସ୍କୁଟ ସହ 250 ଗ୍ରାମର ସୁନା ପାଇଛୁ, ଆଉ ଅଦର ଭ୍ୟାଲୁଏବୁଲ୍ ଡକୁମେଣ୍ଟସ୍ ପାଉଛି।
ଏ ବାବୁ ଜଣକ ହେଲେ ଲୋୟର ସୁକତେଲ ପ୍ରୋଜେକ୍ଟର chief construction engineer Sunil Raut, ଯାହାଙ୍କ ଘରେ ଜୁଲାଇ 25 ତାରିଖରେ ଛାପା ମାରିଥିଲା ଭିଜିଲାନ୍ସ। ଜଣାପଡ଼ିଲା କଟକ, ଭୁବନେଶ୍ୱର, ପୁରୀ ଆଉ ଢେଙ୍କାନାଳରେ ବାବୁଙ୍କ ନାଁରେ ରହିଛି 34ଟି ପ୍ଲଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 3 ମହଲା କୋଠା, ନୟାପଲ୍ଲୀରେ 2 ମହଲା ବିଲ୍ଡିଂ, ପୁରୀର 3ଟି ସ୍ଥାନରେ ପ୍ଲଟ୍, ଭିଆଇପି ରୋଡରେ ରହିଛି ଫ୍ଲାଟ୍। ଏଥିସହିତ ମଥୁରାରେ 2ଟି ପ୍ଲଟ୍ ରହିଛି। ବାବୁ ଏବେ ଗିରଫ ହୋଇ ଜେଲ୍। ଇଏ ହେଲେ ଅବକାରୀ ବିଭାଗର ଯୁଗ୍ମ କମିଶନର ଥିବା ରାମଚନ୍ଦ୍ର ମିଶ୍ର। ଜୁଲାଇ 30 ତାରିଖରେ ଏ ବାବୁଙ୍କ ଘର ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବାବୁଙ୍କର 52 ପ୍ଲଟ୍, ଭୁବନେଶ୍ୱର, ସମ୍ବଲପୁର ଏବଂ ବରଗଡ଼ରେ 5ଟି ବିଲ୍ଡିଂ ଏବଂ 2ଟି ଫ୍ଲାଟ୍ ଠାବ କରିଥିଲେ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ। ଖାଲି ଏତିକି ନୁହେଁ, ଏଥିସହିତ 230 ଗ୍ରାମର ସୁନା ସହିତ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଏ ବାବୁ ବି ଗିରଫ ହୋଇ ଏବେ ଜେଲରେ। ଏ ମ୍ୟାଡାମ ହେଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଜୁଲାଇ 31ରେ ମ୍ୟାଡାମ ଧରାପଡ଼ିଥିଲେ ଭିଜିଲାନ୍ସ ଜାଲରେ। ଠିକାଦାରମାନଙ୍କ ନିକଟରୁ ପିସି ନେବା ସହିତ ବାଳକାଟି ମଟନ, ପାରାଦୀପ ଇଲିସି, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ଠିକାଦାରଙ୍କୁ ଏଇ ମ୍ୟାଡାମ ମାଗୁଥିଲେ। ତେବେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ି ଯାଇଥିଲା ଏ ମ୍ୟାଡାମଙ୍କ ପାଖରେ ଏବଂ ମ୍ୟାଡାମଙ୍କର ଗୁମର ଫିଟି ଯାଇଥିଲା। ଏ ମ୍ୟାଡାମ ହେଲେ ଧର୍ମଗଡ଼ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ।
ଅଗଷ୍ଟ 1 ତାରିଖରେ ଧରିଛି ଭିଜିଲାନ୍ସ। ମ୍ୟାଡାମଙ୍କ ଗାଡ଼ିରୁ 4,92,000 ଟଙ୍କା ଜବତ ହୋଇଛି। ଯଦିଓ ବିଡିଓ ମ୍ୟାଡାମଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା, ମାତ୍ର ସେ ସହଜରେ ଧରା ପଡୁନଥିଲେ। ଶେଷରେ ଭିଜିଲାନ୍ସ ଅଧିକାରୀମାନେ ମ୍ୟାଡାମଙ୍କୁ ରଙ୍ଗେ ହାତ ଧରିଥିଲେ। ମ୍ୟାଡାମ ବି ଗିରଫ ହୋଇ ଜେଲ୍ ଗଲେ।
ପାପ ଟଙ୍କାରେ ପ୍ଲଟ୍ ବଢ଼ାଇବା ପାଇଁ ସରକାରୀ ବାବୁମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେଇଥିପାଇଁ ତ କାହାର 34ଟି ପ୍ଲଟ୍ ତ ଆଉ କାହାର 52ଟି ପ୍ଲଟ୍, ପୁଣି କାହାର 85ଟି ଜମି ଆଉ ଜାଗା। ଥରେ ଭାବନ୍ତୁ ତ, ଆଜି କେଉଁଠି ଅଛୁ ଆମେ ଆଉ କେଉଁଠି ଆମ ଦେଶ। ଧନୀ ଆହୁରି ଧନୀ ହୋଇ ଚାଲିଛି, ତଳକୁ ତଳ ଯାଉଛି ଗରିବର ଗତି। ସୁବିଧାବାଦୀ ଗୋଷ୍ଠୀମାନେ ଅନ୍ୟର ତଣ୍ଟି ଚିପି ଅସତ୍ ଉପାୟରେ ଠୁଳ କରିବାରେ ଲାଗିଛନ୍ତି କୁବେର ସମ୍ପତ୍ତି। ଅନ୍ୟପଟେ ପୋଡ଼ିଯାଉଥିବା ପେଟର ଭୋକ ମେଣ୍ଟେଇବା ପାଇଁ ଗର୍ଭଧାରିଣୀ ମା ତା କଅଁଳ ଛୁଆକୁ ଟଙ୍କା କେଇଟା ପାଇଁ ବିକି ଦେଉଛି। ତେବେ ରାଜ୍ୟର ନୂଆ କରି ଶାସନର ମଙ୍ଗ ଧରିଥିବା ମୋହନ ସରକାର ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହା ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ନିଦ ହଜେଇ ବସିଲାଣି। ତେବେ ଆଗକୁ ପଡ଼ିବ କାହା ପାଳି, ତାରି ଉପରେ ରହିବ ନଜର। ଆଜି ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।